10,000 ତୋହର ଲାଗି। ଯେ ବି ତୋହର ନାମ ସେ ଆଇବା, 10,000 ଟଙ୍କା ଛୁଟ ହେ।
ହଁ, ତ ଆପଣମାନେ ଯେନ୍ତା କି ସାର୍ କହିଲେ, ଆମର ଚ୍ୟାନେଲର ନାଁ ଧରିକରି ଆସୁଛନ୍, 10,000 ଟଙ୍କା ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବା।
हमार चैलेंज है कि ଏତକି अच्छा प्रोडक्ट ଏତକି କମ रेंज ଥିନ୍ ଓଡ଼ିଶା ଥିନ୍ କେହି ଦେ ପାର, ସିର୍ଫ ସେ ବଜରଙ୍ଗ ଟ୍ରାକ୍ଟର ଥିନ୍ ତୁମକୁ ଇନକେ ମିଲବା।
ତ ସାର୍ ଯେନ୍ କଥାଟା କହିଲେ, ପୁରା ଜେନୁଇନ୍ କଥା କହିଲେ। ଅଲ୍ ଓଭର ଓଡ଼ିଶାରେ କାହିଁ ବି ଆପଣମାନଙ୍କୁ ଏତ୍କି କମ୍ ପଇସାରେ ମିଲି ନି ପାରେ ଟ୍ରାକ୍ଟର, ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ଲେସ୍ ଡ୍ରିଭେନ୍ ଗାଡ଼ି କାହିଁ ବି ନି ମିଲେ ଅଲ୍ ଓଭର ଓଡ଼ିଶାରେ। ତ ଆପଣମାନେ ଡିଲ୍କେ ଜଲ୍ଦି ଜଲ୍ଦି ଗ୍ରାବ୍ କରୁନ୍। Hello viewers, you watching Piston Motive. ମୋର ବ୍ୟାକ୍ରେ ଆପଣମାନେ ଦେଖିପାରୁଥିବେ ଶ୍ରୀ ବଜରଙ୍ଗ ଟ୍ରାକ୍ଟର ସରେଇପାଲିର ବୋର୍ଡ ଅଛେ। ବିଗତ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲୁ ବଜରଙ୍ଗ ଟ୍ରାକ୍ଟର ସରେଇପାଲିରେ ଯେନ୍ ଯେନ୍ ସବୁ ଷ୍ଟକ୍ ରହିଥିଲା, ତ ଆପଣମାନଙ୍କର ବହୁତ ହି ବଢ଼ିଆ ରେସ୍ପନ୍ସ ଆସିଥିଲା। ତ ପୁଣି ଆମେ ଆସିଛୁ ବଜରଙ୍ଗ ଟ୍ରାକ୍ଟର ସରେଇପାଲିରେ। ଆଉ ଆଜି କେନ୍ କେନ୍ ସବୁ ଷ୍ଟକ୍ ରହିଛେ ବଜରଙ୍ଗ ଟ୍ରାକ୍ଟର ସରେଇପାଲିରେ, ଆପଣମାନଙ୍କୁ ସବୁ ଅପଡେଟ୍ ଦେମୁ। ତ ଆପଣମାନେ ଟ୍ରାକ୍ଟରର ସବୁ କିଛି ଡିଟେଲ୍ସ ଜାଣବାର୍ ଲାଗି ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଫାଇନାନ୍ସ ହେଇପାରବା କି ନି ହେଇପାରେ, ସବୁ ଡିଟେଲ୍ସ ଆପଣମାନଙ୍କୁ ଦେମୁ। ଆମର ପାଖେ ଗୋଟେ ଗାଡ଼ି ଅଛେ, ରେଡ୍ କଲର୍ରେ ଗାଡ଼ି ଅଛେ, ମେସି ଅଛେ, ମେସିର ଫର୍ଗୁସନ୍ 1035 DI model. ଏଇ ଗାଡ଼ିର ଡିଟେଲ୍ସ ସାର୍ଙ୍କୁ ପଚରାମା। ସାର୍, ଗାଡ଼ିର ଡିଟେଲ୍ସ କହିବେ।
बिल्कुल। ये गाड़ी ଏନ୍ତା है कि जेन आदमी लोग को कम रेंज में जह मॉडल चाहिए, ये ଏନ୍ତା ଗାଡ଼ି है। ଇଟା ଦେଖ, 22 मॉडल, 23 ମାନେ ସବ ରେଟ୍ କେତେ ଥିଲେ? 5.5, 5.70 ହେତକି ଥିଲେ। 22 मॉडल କେତେ ହେବା? 5.10, 5.20। ଇତାର ରେଟ୍ है 4.5 ଲାଖ।
ମାତ୍ର 4.5।
7.5, 4.5।
କେନ୍ 22 ମଡେଲ।
22 मॉडल है। 22 मॉडल, 22 मॉडल, 4.5 ଲାଖ ଗାଡ଼ି है।
4.5 ଲାଖ।
ସାମନେ ଟାୟାର 90% ଅଛେ, ପଛା ଟାୟାର କମ ସେ କମ 80% ଅଛେ। ଠିକ ଅଛି, ତୁମେ ଦେ
ଟାୟାରର ଗ୍ରିପ୍ ବି ବହୁତ ହି ବଢ଼ିଆ ଅଛି। ତ ଆପଣ ଦେଖିପାରୁଥିବେ, 2022ର ଗାଡ଼ି ହେ, 4.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ରଖିଛନ୍।
ବଢ଼ିଆ ଅଛି। ବିଲକୁଲ। ଇହାଦେ ମୁଇଁ ଏନ୍ତା ଏନ୍ତା ଗାଡ଼ି କେ ଦେଖାମି ଯେ ମାନେ କମ ରେଞ୍ଜ ଥିନ୍ सबसे ज्यादा क्वालिटी ଦେବେ।
ସାର୍।
सबसे ज्यादा क्वालिटी।
ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ସାର୍ କମ୍ ରେଞ୍ଜରେ ବହୁତ ହି ବଢ଼ିଆ ବଢ଼ିଆ ଗାଡ଼ି ଦେଖାବାର କି ଯାଉଛନ୍। ତ ଆପଣମାନେ ଭିଡ଼ିଓକେ ଧ୍ୟାନ ସେ ଦେଖୁନ୍, ଭଲସେ ଭଲସେ ଟିକେ ଦେଖୁନ୍।
ଠିକ ଅଛି, ବିଲକୁଲ।
ତ ଆପଣମାନେ କଣ୍ଡିସନ ବି ଗାଡ଼ିର ଦେଖିପାରୁଥିବେ, ବହୁତ ହି ବଢ଼ିଆ କଣ୍ଡିସନରେ ଅଛେ, ନିଟ୍ ଆଣ୍ଡ କ୍ଲିନ୍ ଅଛେ, କାହିଁ ଲିକେଜ୍ ଫିକେଜ୍ କାହିଁ ନି ଦିଶବାର, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛେ ଗାଡ଼ି।
ବିଲକୁଲ। ଏଟାକେ ତୁମକୁ ମିଲବା। ହେତାର ବାଦ ଯେ ଦେଖ, 42 HP ଗାଡ଼ି है।
ସାର୍, ସୋନାଲିକା ଅଛି ଆମର।
42 HP ଦିନ 2023 मॉडल थी ମୁଇଁ ଯେ ବି ଗାଡ଼ି ଥିସି, କମ ସେ କମ 5.80 या 6 ଲାଖ ଟଙ୍କା ତାର ରେଟ୍ ଥିସି ନୂଆ ମଡେଲ। ଠିକ ଅଛି। ଏଇଟା 22-23 ମଡେଲ है। ज्यादा 30 କମ ହେବା, 40 କମ ହୋଗା, ମାତ୍ର 5 ଲାଖ ଟଙ୍କା।
ମାତ୍ର 5 ଲକ୍ଷ।
ମାତ୍ର 5 ଲାଖ ଟଙ୍କା ଥିନ୍ ଏଇଟା ମିଲବା।
ତ ଫିର ବି 42
42 HP, dual clutch, reverse PTO के साथ।
ଡୁଆଲ କ୍ଲଚ, ପିଟିଓ ବି ଗାଡ଼ିରେ ଆପଣମାନଙ୍କୁ ମିଲବା ମାତ୍ର 5 ଲକ୍ଷ ଟଙ୍କାରେ।
Dual clutch, reverse PTO के साथ।
2023ର ମଡେଲ କହିଲେ ନା?
22-23, 22।
22-23ର ମଡେଲ ଆଉ 42 HP ରେ ଗାଡ଼ି ଅଛି, ଟିକେ ହେଭି ବି ଅଛି।
हैवी गाड़ी है, 1800 केजी तार लिफ्टिंग कैपेसिटी है। इतार तेल खपत बहुत कम है और डुअल क्लच थिन ऐसी इटा।
ମାଇଲେଜ ବି ଜୋରସୋର ଦେବା ତାର।
माइलेज भी इतार बढ़िया। सोनालिका तो अलग ही है, डिस्ट्रीब्यूटर भी है। मुई ई सोनालिका कहसी पैसा वसूल गाड़ी है। जेते पैसा दिन पूरा फीचर ई गाड़ी जे देसी के गाड़ी नहीं दियो।
ସାର୍, ତ ମାଇଲେଜ ବି ଦେବା, ମାଇଲେଜ ଆଡୁ ବି ଆପଣମାନଙ୍କର ପଇସା ସେଭ୍ ହେଇଯିବା, ପାୱାର ବି ବହୁତ ହି ବଢ଼ିଆ ମିଲବା।
ବିଲକୁଲ।
ତ ଦେଖିପାରୁଥିବେ ଏଇଟା।
ସାରା
କ୍ୟାମେରାମ୍ୟାନ କେ କହେମି ଟିକେ ପାଖୁ ଗାଡ଼ିର କଣ୍ଡିସନ ଦେଖେଇଦେବେ।
ହଁ।
ଆସ। ଟାୟାରର ଗ୍ରିପ୍ ବି ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଗ୍ରିପ୍ ଅଛେ। ସାଇଡ୍ ସିଫ୍ଟିଂ ଗିୟର ବକ୍ସରେ ଗାଡ଼ି ଆସବା। ସବୁ ଗାଡ଼ି ଭଳିଆ ହୁଡ୍ ମିଳିଯିବା। ବଜରଙ୍ଗ ଟ୍ରାକ୍ଟର୍ସର ଗୋଟେ ଖାସିୟତ ହେଲା, ସବୁ ଗାଡ଼ିରେ ଆମକୁ ହୁଡ୍ ଦେଖବାର୍ କେ ମିଳୁଛି।
ବିଲକୁଲ, ପୁରା।
ଯେନ୍ ଗାଡ଼ି ବି ଆପଣମାନେ ନେବେ, ସବୁ ଗାଡ଼ିରେ ହୁଡ୍ ସାର୍ ଆପଣଙ୍କୁ ଲଗେଇ ଦେବେ।
ନାଙ୍ଗର ପଟ୍ଟି, ହିଞ୍ଚ, ବମ୍ପର ଆମର ତିନ ଥିବା ମତଲବ ଥିବା।
ମାନେ ଫୁଲ ଲୋଡେଡ୍ ଗାଡ଼ି ଆପଣମାନେ ଦଉଛନ୍।
ସରି।
ସାର୍।
ହେତାର ବାଦ ଆମେ ଦେମା 5500।
5500।
ये 5500 न्यू हॉलैंड थी सबसे फेमस मॉडल है हार्वेस्टर इंजन लगी।
ସାର୍।
जे भी 55 हार्वेस्टर इथिन हार्वेस्टर भी चलसी, फोर भी चलसी। तार पचा टायर देखो, केते सॉलिड टायर है, 16 नौ टायर है, केते चौड़ा टायर है सी।
ସାର୍।
ठीक है।
हेवी।
साइड गेट थिन आएबा, पावर स्टीयरिंग के साथे आएबा। सामने भी टायर के देखो, केते हेवी टायर है तार।
ସାର୍, ଏଟା କେତେ HP ର ଗାଡ଼ି है ସାର୍?
এটা 55 HP ଗାଡ଼ି है।
55।
ତାର कंडीशन देखो, 55 HP ଗାଡ଼ି, ତାର पूरा आगे टायर ପଛକେ କେତେ
ପୁରା ଗାଡ଼ିଟା ମସ୍କୁଲର ଲୁକ୍ ବି ଆସୁଛି।
14 मॉडल है जबकि।
14 ମଡେଲ।
14 मॉडल है।
ତ ଦେଖିପାରୁଥିବେ, ଗାଡ଼ି ପୁରା Muscular ଗାଡ଼ି ଅଛେ।
55 HP।
55 HP ର ଗାଡ଼ି ଅଛେ। ବ୍ୟାକ୍ ଟାୟାର ଦେଖିପାରୁଥିବେ, କେତେ ବଡ଼ ଟାୟାର ଲାଗିছে। ଆପଣମାନେ ଯଦି ହାରଭେଷ୍ଟରରେ ଫିଟ୍ କରବାର ଲାଗି ଚାହୁଁଛନ୍, ଆପଣମାନେ ଏଇ ଗାଡ଼ି ପ୍ରିଫର କରିପାରିବେ। 55 HP ରେ ଗାଡ଼ି ଅଛେ।
14 ମଡେଲ କହିଲେ ନା ସାର୍?
ଆଚ୍ଛା, या फिर କମ ରେଞ୍ଜ ଥିନ୍ ବଡ଼ HP ଚାହୁଁଛନ୍।
Sir, sir.
ଠିକ ଅଛି, କମ ରେଞ୍ଜ ବଡ଼ HP ଚାହୁଁଛନ୍ ତ ଏଇ ମଡେଲ ଇନକମ୍ ହେବା। 14 ମଡେଲ ଏଥିନ୍ 55 HP, ତାର ରେଟ୍ ମାତ୍ର 3.5 ଲାଖ।
ତ ଆପଣମାନେ ପୁରା ଯଦି ଫୁଲ୍ ହେଭି ଗାଡ଼ି ଚାହୁଁଛନ୍ ତ ଆପଣମାନେ ଏଇ ଗାଡ଼ିକେ ପ୍ରିଫର କରିପାରିବେ।
ହଁ, ମାତ୍ର 3.5 ଲାଖ ଥିନ୍।
ମାତ୍ର 3.5 ଲକ୍ଷ ଟଙ୍କାରେ 55 HPର ଗାଡ଼ି ଆପଣମାନଙ୍କୁ ମିଳିଯିବା।
ମିଳିଯିବା।
ସେଟା ବଜରଙ୍ଗ ଟ୍ରାକ୍ଟର ସରାଇପାଲିରେ। ନେକ୍ସଟ ଆମର ପାଖେ ଗୋଟେ ଗାଡ଼ି ଅଛି ସୋନାଲିକାର DI 35। Sir, ଏଇ ଗାଡ଼ିର ଡିଟେଲ୍ସ କହିବେ। ଏଇଟା 35 ମାନେ 35?
39 HP।
39 HP।
35 ମାନେ ଇଥେନ୍ 39 HP है, ପାୱାର ଷ୍ଟିୟରିଂ है, ସାଇଡ୍ ଗିୟର है।
Sir, sir.
ଠିକ ଅଛି। Power steering, side gear, tyre भी है, 2016 मॉडल ଗାଡ଼ି है।
2016ର।
2016 मॉडल ଗାଡ଼ି है, ମାତ୍ର 3,70,000 ଟଙ୍କା।
ମାତ୍ର 3 ଲକ୍ଷ 70,000 ଟଙ୍କା।
3,70,000 ଟଙ୍କା।
2016ର ମଡେଲ, ମାତ୍ର 3,70,000 ଟଙ୍କା। ଏଇଟା RX ମଡେଲରେ ଅଛି ସୋନାଲିକା।
ହଁ, ସାଇଡ୍ ଗିୟର, ପାୱାର ଷ୍ଟିୟରିଂ ବି ଅଛି।
ସାଇଡ୍ ଗିୟର ସାଙ୍ଗେ ପାୱାର ଷ୍ଟିୟରିଂ ବି ମିଲବା ଏ ଗାଡ଼ିରେ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛେ। RX model ଗାଡ଼ି ଏଇଟା।
ସାମନେ ହେଭି ୱେଟ୍ ବି ଆଇସି ତାର କି ଗାଡ଼ି କେବେ ବି नहीं ଉଠେ।
ସାର୍, ହେଭି ସାର୍, ଏଇଟା ହେଭି ୱେଟ୍ ଲାଗିছে।
ହଁ।
ସାର୍, ଏଇଟା କେତେ କେଜିର ୱେଟ୍?
କମ ସେ କମ 50 କିଲୋ ପ୍ଲସ୍ ହେବା।
ତ 50 କେଜିର ୱେଟ୍ ଲାଗିଛେ, ଯେନ୍ଥିର୍ ଲାଗି ଗାଡ଼ି ଫ୍ରଣ୍ଟରୁ ନାଇଁ ଉଠେ। ନାଇଁ ସାର୍?
ବିଲକୁଲ।
ସାର୍, ତ ଆମର ପାଖେ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖମା, ନ୍ୟୁ ହଲାଣ୍ଡର ଅଛି, 4710 ଅଛି।
ହଁ, 4710, ଏଇଟା ବି 47 HP ବାଲା ଗାଡ଼ି है।
ସାର୍।
ଠିକ ଅଛି।
ସାର୍।
ତାର ସାମନେ ଟାୟାର ବି ତୁମେ ଦେଖିନିଅ, ସାମନେ ଟିକେ ତାର କମ ଅଛି, ଲେକିନ ପଛା ଟାୟାର ବଢ଼ିଆ ଅଛି।
ପଛାଡ଼ ଟାୟାର ଦେଖିପାରୁଛୁ ବି, ବହୁତ ବଢ଼ିଆ ଅଛି।
ଇଥିନ୍ ବି ସାଇଡ୍ ଗିୟର ମିଲବା, ଇଥିନ୍ ବି ପାୱାର ଷ୍ଟିୟରିଂ ମିଲବା और ଇଟା ବି 47 HP ବାଲା ଗାଡ଼ି है।
ସାର୍, 47।
47 HP ବାଲା ଗାଡ଼ି है।
ମାନେ 50 ଧରି ନଉ।
ହଁ, 50 ଧରି ନ ଇ ଗାଡ଼ି କେ। ଏଇଟା ବି 2014 मॉडल है। और रेट पूछा କେତେ है?
କେତେ ସାର୍?
2,80,000।
ମାତ୍ର 2 ଲକ୍ଷ?
ମାତ୍ର 2,80,000।
ତ ମାତ୍ର 2,80,000ରେ ସାର୍ ଆପଣମାନଙ୍କୁ ଗାଡ଼ି ଦଉଛନ୍। ଆପଣମାନେ ଜଲ୍ଦି ଲେଟ୍ ନି କରୁନ୍, ସାର୍କୁ କଣ୍ଟାକ୍ଟ କରୁନ୍ ନା ଡିଲ୍କେ ଜଲ୍ଦି ଗ୍ରାବ୍ କରୁନ୍। ମାତ୍ର 2,80,000 ଟଙ୍କାରେ ଏଇ ଗାଡ଼ି ଆପଣମାନଙ୍କୁ ମିଲବା, ସେଟା ବି 50 HPର ଗାଡ଼ି, ମାନେ 47 HPର ଗାଡ଼ି, କିଛି କମ୍ 50 HP ଧରୁନ୍।
ହଁ, ବିଲକୁଲ।
ତ ଆପଣମାନେ ସାର୍, ଏଇଟା ପାୱାର ଷ୍ଟିୟରିଂ ବି ଅଛେ।
ପାୱାର ଷ୍ଟିୟରିଂ ବି है।
ସାର୍, ଏଇଟା ଆଫ୍ଟର ମାର୍କେଟ ପାୱାର ଷ୍ଟିୟରିଂ ନା ସାର୍?
नहीं।
Company fitted?
Company fitted है।
Sir.
New Holland thin और जॉन डियर थिन कंपनी फिटेड शुरू नुले दउछे। आ 2010 नुले, 2005 नुले तो शुरू नुले ଏଇଟା।
ସାର୍, ତ କମ୍ପାନୀ ଫିଟେଡ୍ ପାୱାର ଷ୍ଟିୟରିଂ ବି ଆପଣମାନଙ୍କୁ ମିଳିଯିବା ଏ ଗାଡ଼ିରେ। ପଛାଡ଼ର ଗ୍ରିପ୍ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି। ଫ୍ରଣ୍ଟର ଗ୍ରିପ୍ ଟିକେ ଗଲାନ। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି, ସାଇଡ୍ ସିଫ୍ଟିଂ ଗିୟର ବକ୍ସରେ ଅଛି। ନେକ୍ସଟ ଆମର ପାଖେ ଗୋଟେ ଗାଡ଼ି ଅଛି ସୋନାଲିକାର DI 730। ଏ ଗାଡ଼ିର ଡିଟେଲ୍ସ ପଚରାମା ସାର୍କୁ। ସାର୍, ଗାଡ଼ିର ଡିଟେଲ୍ସ କହିବେ।
ହଁ, ଏଇଟା 32-34 ବାଲା HP thin ଗାଡ଼ି है।
ସାର୍।
ଠିକ ଅଛି, ଏଇଟା 2010 ହଁ।
ମାନେ ଟିକେ ଛୋଟ ଗାଡ଼ି, ଛୋଟ ଗାଡ଼ି।
ହଁ, ତ ଛୋଟ ଗାଡ଼ି है, लेकिन जेन कस्टमर को तेल कम चाहिए, जेन लोगों को ट्राली काम କରବାର ଅଛି या जेन लोगों को 5 एकड़, 7 एकड़, 10 एकड़ काम କରବାର ଅଛି, ହେତାର ନା ଭଲ ଗାଡ଼ି है, ମସ୍ତ ଗାଡ଼ି है।
माइलेज ଦରକାର। ମାନେ ମାଇଲେଜ ବି ବହୁତ ବଢ଼ିଆ ରହିବା।
ହଁ, ମାଇଲେଜ ବହୁତ ତଗଡ଼ା ଗାଡ଼ି ଏଇଟା। ଠିକ ଅଛି, ମତଲବ ଶୁରୁ ଥିନ୍ ସୋନାଲିକା ଥିନ୍ ଯେ सबसे फेमस ଗାଡ଼ି କହିଲେ 730 है। ମୁଇଁ ଇହାଦେ ବି ବିକସି।
ମାନେ successor।
Success ବାଲା ଗାଡ଼ି।
ସୋନାଲିକାର ସକ୍ସେସର।
ସକ୍ସେସର ଗାଡ଼ି है।
ହଁ, ତ ଆପଣମାନେ ଦେଖିପାରୁଥିବେ କଣ୍ଡିସନ, ସୋନାଲିକାର ଏଇଟା ଅଛି ଗାଡ଼ି ଆମର DI 730। Condition neat and clean ଅଛି। ଆଉ ଏଇ ଗାଡ଼ିରେ ସେଣ୍ଟର ସିଫ୍ଟ ଗିୟର ବକ୍ସ ଆସବା, ଯେନ୍ଟାକି ଟ୍ରାକ୍ଟର ଲାଗି ବହୁତ ହି ବଢ଼ିଆ ଗିୟର ବକ୍ସ ମାନେ କୁହାଯାଏସି। ତ ଆପଣମାନେ ଦେଖିପାରୁଥିବେ, ଟାୟାର କଣ୍ଡିସନ ବି ବହୁତ ବଢ଼ିଆ ଅଛି।
अब ଦେଖ, ଏଇଟା ମଡେଲ 2010।
2010।
କଣ୍ଡିସନ ତୁମେ ଦେଖିଲେ, 2010 କଣ୍ଡିସନ क्या ଇମିଡିଏଟ ଏଟାକେ କଷ୍ଟମର ନୁ ଏକ୍ସଚେଞ୍ଜ କରି ଲାଇନ ସେ ମାତ୍ର ଏଟାକେ 4500 ଘଣ୍ଟା के आसपास ହିଁ ଚଲାଇଛେ 15 ସାଲ ଥି।
Exchange 15 ସାଲ।
ଠିକ है, ତ ବହୁତ କମ ଚଲାଇଛେ।
ବହୁତ କମ ଚଲାଇଛେ।
ଏଇ ସବୁ ଏଇଟା ଓରିଜିନାଲ ଟାୟାର ଲାଗିଛେ, ଯେ ଇହାଦେ ଶୁରୁ ଯେ ଲାଗିଥିଲା ହେସ୍ ଟାୟାର है ଇଥିନ୍ और ସାମନେ ବି ସେମ୍ ଟାୟାର है। ଠିକ ଅଛି, ଏଇଟା ନାଙ୍ଗର କେଜବିଲ ସବ କରି କରି ମାତ୍ର 2.30।
2.30।
ନାଙ୍ଗର କେଜବିଲ କରି କରି।
ନଙ୍ଗଲ କ୍ୟାଚବଲ ସହିତ 2,30,000 ଟଙ୍କାରେ ଏଇ ଗାଡ଼ି ମିଳିଯିବ ଆପଣମାନଙ୍କୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଫୋନ୍ କରୁନ୍, ଗ୍ରାବ୍ କରୁନ୍ ଡିଲ୍କେ। ତ ସାର୍, ଗାଡ଼ି 15 ବର୍ଷ ଗାଡ଼ି, ମାନେ ଫାଇନାନ୍ସ ହେଇନି ପାରେ କ୍ୟାସ୍?
ଆରାମ ଇଥିନ୍ ଫାଇନାନ୍ସ ହେଇଯିବା, ଲେକିନ ମୁଇଁ ଫାଇନାନ୍ସ କରି ନେମି ଇଥିନ୍, ଲେକିନ କମ ସେ କମ ତାର କାଗଜାତ, ଚେକ୍ ଆଉ କାଣା କହସନ୍, ଆଧାର କାର୍ଡ, ପ୍ୟାନ କାର୍ଡ ଥିବାର ଜରୁରୀ है। ଠିକ ଅଛି।
ତ ଆପଣମାନେ ଫାଇନାନ୍ସ ବି ଯଦି କରାବାର କେ ଚାହୁଁଛନ୍, ଫାଇନାନ୍ସ ବି ହେଇଯିବା। ବାକି ସାର୍ ଯେନ୍ ଡକୁମେଣ୍ଟ କହିଲେ, ସେ ଡକୁମେଣ୍ଟ ସବୁ ଲାଗବା।
ବିଲକୁଲ, ଆଉ 70,000 ବି ଦେବେ ତ ବି ଫାଇନାନ୍ସ ହେଇଯିବା।
ମାତ୍ର 70,000 ଟଙ୍କାରେ ଫାଇନାନ୍ସ ହେଇଯିବା। ଆଜିକା ଡେଟ୍ରେ 70,000ରେ ବାଇକ୍ ଗୋଟେ ବି ନିଆ।
ହଁ, ହଁ।
ତ 70,000ରେ ଆପଣମାନେ ଟ୍ରାକ୍ଟର ଘରକେ ନେଇପାରିବେ। ତ ନେକ୍ସଟ ଆମେ ଆଉ ଗୋଟେ ଗାଡ଼ି ଦେଖମା, DI 734 model ଅଛି ସୋନାଲିକାର। ତ ଏଇ ଗାଡ଼ିର ବି ଡିଟେଲ୍ସ ପଚରାମା DI 734ର। ସାର୍।
ଏଟା ଦେଖ, 2024, 2014 मॉडल है।
2014।
ତାର ଆଗକେ ପଛକେ ଟାୟାର ବି ତାର ଆରାମ ସେ କମ ସେ କମ 20-20, 30-30% ଟାୟାର ଅଛେ। 2 ସାଲ 3 ସାଲ ଚଲବା ଏ ଗାଡ଼ି ଆରାମ ସେ।
ବି ବହୁତ ହି ବଢ଼ିଆ ଅଛି।
ହଁ, 14 मॉडल है। ଇତାର ବି ମୁଇଁ ଜହନ କହେ ନାଙ୍ଗର କେବିଲ କରି କରି 2.35।
2.35।
ନାଙ୍ଗର କେବିଲ କରି କରି।
ମାତ୍ର 2,35,000।
2,35,000 ଟଙ୍କା, 14 ମଡେଲ।
14 ମଡେଲ ଗାଡ଼ି ହେ। ତ ଗାଡ଼ିକେ 11 ବର୍ଷ ପାଖାପାଖି ହେଲାନ ଗାଡ଼ି।
ହଁ।
ତ ମାତ୍ର 2,34,000ରେ ନଙ୍ଗଲ ସାଙ୍ଗେ କ୍ୟାଚବଲ ମିଳିଯିବା।
ଯିବା ଏଇ ଗାଡ଼ିରେ ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛେ। ନେକ୍ସଟ ଆମର ପାଖେ ଗୋଟେ ଗାଡ଼ି ଅଛି, ସୋନାଲିକାର DI 35 ଅଛି। ଏଇ ଗାଡ଼ିର ଡିଟେଲ୍ସ ପଚାମ ସାର୍, ଗାଡ଼ିର
ମୁଇଁ ସବ ବତାମି। ମୁଇଁ ସେ ସୋନାଲିକା ଏକ ନାଇଁ, ଦୁଇ ନାଇଁ, ତିନି ନାଇଁ, ଚାରଟା ଗାଡ଼ି ଦେଖାମି ଆଉ ଚାରଟା 23 ବଟେ 24 ମଡେଲ।
ସାର୍।
ଚାରୋ ଗାଡ଼ି ସୋନାଲିକା ଥିନ और ଚାରୋ ଗାଡ଼ି ଥିନ ସେଣ୍ଟର के ସାଇଡ के ଦିଖାମି। ପହଲା ଗାଡ଼ି हमको देखवा DI 35 39 HP ଗାଡ଼ି। ସାମନେ ଟାୟାର ନୂଆ ଡାଲିଛନ୍, ପିଛେ ଟାୟାର ନୂଆ ଡାଲିଛନ୍। ଇହାଦେ ଦେଖ, ବିଟ୍ ଥିନ୍ ବି ତାର ରବର ତ ବି ନାଇଁ ଯିବାର।
ରବର ବି
ଆଉ ଗୁଡିୟର ଟାୟାର ଥିନ୍ ଓରିଜିନାଲ ଡାଲିଛନ୍। 39 HP ଗାଡ଼ି ହେ, ପାୱାର ଷ୍ଟିୟରିଂ ଗାଡ଼ି ହେ, ସେଣ୍ଟର ଗିୟର ଗାଡ଼ି ହେ। ଏ ଗାଡ଼ି ତାର ରେଟ୍ ମାତ୍ର 5,25,000 ଟଙ୍କା।
ମାତ୍ର 25,000 ଟଙ୍କା।
ମାତ୍ର 5,25,000 ଟଙ୍କା। ଏ ଗାଡ଼ି।
ଏ ଗାଡ଼ି ଆପଣମାନଙ୍କୁ ମାତ୍ର 5,25,000ରେ ମିଲବା। ଗାଡ଼ିର ରେଜିଷ୍ଟ୍ରେସନ ଇୟର 2023।
2023 ହେ।
2023ର ରେଜିଷ୍ଟର୍ଡ ଗାଡ଼ି। ସାର୍, ଗାଡ଼ି କେତେ କାଣା ଘଣ୍ଟା ଚାଲିଛେ ସାର୍?
ଗାଡ଼ି ଚଲିଛେ ତୁମକୁ କମ ସେ କମ 300 ଘଣ୍ଟା, 400 ଘଣ୍ଟା।
300ରୁ 400 ଘଣ୍ଟା ଗାଡ଼ି ଚାଲିଛେ।
ବିଲକୁଲ।
ତ ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ। ପାୱାର ଷ୍ଟେରିଂରେ ଆସବା, ଟାୟାର ବି ବ୍ରାଣ୍ଡ ନ୍ୟୁ ମିଲବା, ଗୁଡିୟରର ଟାୟାର ମିଲବା।
ନୂଆ ଡଲମା ହେତି।
ସବୁ ନୂଆ ଲାଗିଛେ ଟାୟାର। ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛେ ସୋନାଲିକାର, ଏଟା 35 RX।
35 RX। RX, Sikandar ଜି।
RX model ଅଛେ। ତ ଏଇ ଗାଡ଼ିର ଡିଟେଲ୍ସ କହିବେ?
ଏଇ ଗାଡ଼ିଟା ଏନ୍ତା ହେ କି 35 RX 39 HP EV ଗାଡ଼ି ହେ। ବସ୍ ଏତକି ଫରକ ହେ, ହେଥିନ୍ ସାଇଡ ସେଣ୍ଟର ଗିୟର ଆସି, ଏଥିନ୍ ସାଇଡ ଗିୟର ଆସି।
Side gear.
ଇତାର ଏୟାର କ୍ଲିନର ବାହାରେ ନା, ଇଟାର ଏୟାର କ୍ଲିନର ଅନ୍ଦର ଦେଇଛେ।
ଭିତରେ
ସବସେ ମନପସନ୍ଦ ଗାଡ଼ି ଏଇଟା 35 RX 42 RX। ତ ଏଇଟା 23 ମଡେଲ ହେ। ଇ ଗାଡ଼ି ବି ତୁମକୁ ଟାୟାର ସାମନେଟା ବି ଓରିଜିନାଲ ଦିଖବା।
ଟାୟାର ବି
ଏଇଟା ବି ନୂଆ ନୂଆ ଲାଗିଛେ, ଗୁଡିୟର ଟାୟାର ହେ। ପଛା ଟାୟାର କମ ସେ କମ 90% ନହେଲେ ଉପର ଅଛେ। ଠିକ ଅଛେ। ଇତାର ଯେ ରେଟ୍ ହେବା 39 HP thin side gear thin 5,70,000 ଟଙ୍କା।
5,70,000।
5,70,000 ଟଙ୍କା।
ତ ମାତ୍ର
ଡିସକାଉଣ୍ଟ ପଡ଼ବା ଅଲଗ, ଏଇଟା ଖାଲି ତ ଖାଲି ରେଟ୍ ହେ।
ମାନେ ରେଟ୍ କହବାର ରେଟ୍ ହେ, ମାନେ ବାକି
ବିଲକୁଲ, 10,000 ତୋହର ଲାଗି।
ହଁ।
ଯେ ବି ତୋହର ନାମ ସେ ଆଏବା, 10,000 ଟଙ୍କା ଛୁଟ ହେ।
ହଁ, ତ ଆପଣମାନେ ଯେନ୍ତା କି ସାର୍ କହିଲେ, ଆମର ଚ୍ୟାନେଲର ନାଁ ଧରିକରି ଆସୁଛନ୍, 10,000 ଟଙ୍କା ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବା। ତ ଦେଖିପାରୁଥିବେ, ଗାଡ଼ିରେ ପୁରା ଫୁଲ୍ ଲୋଡେଡ୍ ଫିଚର ଅଛେ, ୱେଟ୍ ବି ଲାଗିଛେ। ଏଟା କେତେ କେଜିର ୱେଟ୍ ଲାଗିଛେ ସାର୍?
50 ପ୍ଲସ୍ ହେ।
50 ପ୍ଲସ୍ର ୱେଟ୍ ଲାଗିଛେ। ଆଉ ଆପଣମାନେ କଣ୍ଡିସନ ଗାଡ଼ିର ଦେଖିପାରୁଥିବେ, ଟାୟାର ବି ବହୁତ ହି ବଢ଼ିଆ ଅଛେ, ନୂଆ ଟାୟାର ଲାଗିଛେ, ପଛାଡ଼ଟା ବି ବହୁତ ହି ବଢ଼ିଆ ଗ୍ରିପ୍ ଅଛେ, ସାଇଡ୍ ସିଫ୍ଟିଂ ଗିୟର ବକ୍ସରେ ଆସବା। ତ ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛେ, ସ୍କ୍ରାଚଲେସ୍ କଣ୍ଡିସନରେ ଗାଡ଼ି ଅଛେ।
दूसरा भी सेम है।
दूसरा भी सेम है।
दूसरा भी सेम है, 35 RX है, ତାର ଆଗକେ ଟାୟାର ଲାଗିଥିଲା, ଇହାଦେ ପଛକେ ଟାୟାର ଲାଗିଛେ। ସେମ୍ ରେଟ୍ ହେ, ସେମ୍ ମଡେଲ ହେ, ସେମ୍ କଣ୍ଡିସନ ହେ।
ହଁ, ତ ଆପଣମାନଙ୍କର ପାଖେ ଦୁଇଟା ଅପସନ୍ ରହିଯିବା ସେମ୍ ମଡେଲର, ଆପଣମାନେ ଏଇ ଗାଡ଼ି ବି ଚୁଜ୍ କରିପାରିବେ। ଦେଖିପାରୁଥିବେ, ଖାଲି ଏଇ ଗାଡ଼ିରେ ବ୍ୟାକ୍ରେ ନ୍ୟୁ ଟାୟାର ଲାଗିଛେ, ଫ୍ରଣ୍ଟରେ ଟିକେ ପୁରୁଣା ଟାୟାର ଲାଗିଛେ।
ହଁ।
ନାଇଁ ତ ଫିର ବି ଫ୍ରଣ୍ଟ ଟାୟାର ବହୁତ ହି ବଢ଼ିଆ।
ସେମ୍ ହେ, କଣ୍ଡିସନ ଦୁଇଟା ବଢ଼ିଆ, ବାସ୍ ଇଥି ନୂଆ ଗାଡ଼ି ତାର ଆଗକେ ଲାଗିଛେ, ତାର ଇତାର ପଛକେ ଲାଗିଛେ।
ପଛକେ ଲାଗିଛେ, ଖାଲି
ବସ୍ 2 ଦିନ ଆଗକେ ପଛକେ 10-10% କମ ହେଇଛେ ବସ୍।
ସାର୍, କେତେ କାଣା ଚଲିଛେ ଗାଡ଼ି, କେତେ ଘଣ୍ଟା?
ଗାଡ଼ି ବି ସେମ୍ ହେ, ଇହାଦେ 23-24 ମଡେଲ କହିଲେ ମତଲବ 300-400 ଘଣ୍ଟା, ଜହ ସେ ଜହ 500 ଘଣ୍ଟା।
ହଁ ହଁ ହଁ, ମାନେ ନୂଆ ଗାଡ଼ି ହେ ନା ଟିକେ।
ଏନ୍ତା ହେ। ହଁ।
ମାନେ ବେଶୀ ଇୟରର ଗାଡ଼ି ନାଇଁ, ସେଥିର୍ଲାଗି କମ୍ ଚଲିଛେ।
ହଁ।
ତ ଆଉ ଗୋଟେ ଆମର ପାଖେ ଗୋଟେ ଗାଡ଼ି ଅଛେ, ସୋନାଲିକାର DI 734 RX model ଅଛେ।
ହଁ।
ଏ ଗାଡ଼ିର ଡିଟେଲ୍ସ କହିବେ ସାର୍?
ଏଇଟା 37 HP ଗାଡ଼ି ହେ।
ସାର୍।
ସେମାନେ 39 HP, ଏଇଟା 37, ଆଉ ଏଇଟା 2024 ମଡେଲ ହେ।
ହଁ ହଁ
2024 मॉडल है, सेंटर गियर, पावर स्टीयरिंग, 13 चक्के टायर, सामने टायर भी कम से कम 90% प्लस है, पछा टायर भी कम से कम 90% प्लस है। इतार भी सामने 50 किलो प्लस वेट लगी है, हुड लगी है, सेंटर गियर पावर स्टीयरिंग अच्छे, डिस्ट्रीब्यूटर अच्छे। এটা 2024 मॉडल है, 37 HP, ମାତ୍ର 5,40,000।
5,40,000।
5,40,000 थी।
ଆଉ କେତେ କାଣା ଚାଲିଛେ ସାର୍ ଗାଡ଼ି?
ଏଇଟା ତ ଆଉ କମ ହେ। ଏଇଟା ମୁଇଁ ତୁମକୁ ଦେଖାଇ କରି ଦେନଉଛେ। ଏଇଟା ତୋର ଚାଲିଛେ ମାତ୍ର 490 ଘଣ୍ଟା।
490 ଘଣ୍ଟା ଗାଡ଼ି ଚାଲିଛେ। ଆଉ ସାର୍, କେତେ କହିଲେ କି ରେଟଟା?
5,40,000।
ମାତ୍ର 5 ଲକ୍ଷ 24 ମଡେଲ ଗାଡ଼ି ହେ, ବର୍ଷେ ବି ବର୍ଷେ ହଉଛେ ଧରି ନଉନ୍ ଗାଡ଼ିକେ।
24 ମଡେଲ। ହଁ।
ତ 5,40,000 ପଡ଼ବା। ଆପଣମାନେ କଣ୍ଡିସନ ତ ଦେଖିଲେ। ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛେ, ଏଟା ଆଇସରର ଅଛେ, 333।
333, 35 HP ଗାଡ଼ି ଏଇଟା।
35 HP ଗାଡ଼ି ଏଇଟା। ହଁ ସାର୍, ଏଇ ଗାଡ଼ିର ଡିଟେଲ୍ସ କହିବେ।
ଇତାର ବି 2022 ବଟେ 25 ମଡେଲ है, ଅନରେଜିଷ୍ଟର୍ଡ ଗାଡ଼ି है, ଯେ ବି ନେବା ତାର ପହଲା ମାଲିକ ବନବା।
ଫାର୍ଷ୍ଟ ଓନର ହେବେ ସେମାନେ।
ହଁ, ଫର୍ଷ୍ଟ ଓନର।
ଠିକ ଅଛି।
ସାଦା ଷ୍ଟିୟରିଂ ବାଲା ବାର ଗାଡ଼ି है। ଏଇଟା ସେଣ୍ଟର ଗିୟର ଥିନ୍ ଗାଡ଼ି है, 50 ଟାୟାର 13 ଛେଡ଼ ଥିନ୍ है।
ସାର୍।
ଏଇଟା ବି କମ ସେ କମ 90% ପ୍ଲସ୍ ଟାୟାର ଅଛେ।
ସାର୍।
ସାମନେ ଟାୟାର ବି 95% ଅଛେ। MRF thin tyre ଦେଇଛେ ଆଗକେ ବି ଆଉ ପଛକେ ଦେଇଛେ ଗୁଡିୟର ଥିନ୍। 13 ଛେଡ଼ ଟାୟାର ସାମନେ, 9 5 और ବାକି ଇଥିନ୍ 6 16 ଥିନ୍ ତାର ସାମନେ ଥିନ୍ ଟାୟାର ହେବା MRF thin. ତିନ ପିଷ୍ଟନ ଗାଡ଼ି है, 35 HP ଗାଡ଼ି है। ଇତାର ମାଙ୍ଗ ଅଛେ ମାତ୍ର 5,30,000 ଟଙ୍କା।
ମାତ୍ର 5,30,000 ଟଙ୍କା, ସେଥିର ଭିତରେ ବି ନେଗୋସିଏଟ୍ ହେଇଯିବ।
ବିଲକୁଲ ହେଇଯିବା।
ତ ଗାଡ଼ି କେତେ ଘଣ୍ଟା ଚାଲିଛେ ସାର୍?
ହଁ, ଏଇଟା ଯେ 22 23 ବାଲା ଯେ ମଡେଲ है, ଏଇଟା ଯେ ଚଲିଛେ ଆମେ ତମକୁ କହିନେମା 435।
435।
435।
ମାତ୍ର 435 ଘଣ୍ଟା ଗାଡ଼ି ଚାଲିଛେ। ଆଉ ଯେତେ ବି ଆପଣମାନେ ଦେଖିବେ ବଜରଙ୍ଗ ଟ୍ରାକ୍ଟରରେ ସବୁ ଲେସ୍ ଡ୍ରିଭେନ୍ ଗାଡ଼ି ଆପଣମାନଙ୍କୁ ମିଲବା।
ତ ଆପଣମାନେ ସାର୍, ତ ଆପଣମାନଙ୍କୁ କିଛି ମେଣ୍ଟେନାନ୍ସ ବାବଦରେ ଖର୍ଚ୍ଚା ବି ନାଇଁ ଲାଗେ, ଯେହେତୁ ଗାଡ଼ି ସବୁ ଲେସ୍ ଡ୍ରିଭେନ୍ ଗାଡ଼ି ହେ।
କିଛି ଖର୍ଚ୍ଚ ବି ନାଇଁ ଲାଗେ।
ତ ଆଉ ଦେଖାମା ସାର୍।
दो तीन ठो है।
दो तीन ठो है। ହଁ। ତ ସାର୍, ଏଇ ଗାଡ଼ିର କହିବେ, ଡିଟେଲ୍ସ କହିବେ।
ହଁ, ये ଗାଡ଼ି 275 टेक प्लस वाला ଗାଡ଼ି ହେ। ସବେ ଜାନୁଛନ୍ ମହିନ୍ଦ୍ରା ଥିନ୍ ଇ ଗାଡ଼ି सबसे ज़्यादा बिकने वाला ଗାଡ଼ି ଅଛେ। ଠିକ୍ ଅଛେ, ଏଇଟା 23 ବଟେ 25 ମଡେଲ ହେ, ଅନରେଜିଷ୍ଟର୍ଡ ଗାଡ଼ି ହେ ଏଇଟା। ଅନରେଜିଷ୍ଟର୍ଡ ମତଲବ ଏଇଟା ଇହାଦେ କାହାର ନାମ ଥି ନାଇଁ ଥାଇ, ଯେ ବି ପହଲା ନେବା ତାର ପହଲା ନାମ ହେବା।
ଫାର୍ଷ୍ଟ ଓନର ହେବେ ସେ।
ଫାର୍ଷ୍ଟ ଓନର ହେବା। ଏଇଥିନ୍ ଏନ୍ତା ହେବା। ତାର କଣ୍ଡିସନ, ଟାୟାର କଣ୍ଡିସନ ବି ଭଲ୍ ଅଛେ। 23 ବଟେ 25 ମଡେଲ ହେ। ଇତାର ରେଟ୍ ଆମେ ମାତ୍ର 5,80,000 ଟଙ୍କା ରଖିଛୁ।
5 ଲକ୍ଷ 80,000।
5,80,000 ଟଙ୍କା। 23 ବଟେ 25 ମଡେଲ, ମାତ୍ର 400 ଘଣ୍ଟା ଇ ଗାଡ଼ି।
400 ଘଣ୍ଟା।
ହଁ, ମାତ୍ର 400 ଘଣ୍ଟା ଇ ଗାଡ଼ି ଚଲିଛେ। ଯେ ବି ଆଇବା ହେମାନଙ୍କୁ ଡିସକାଉଣ୍ଟ ବି ଆଉ ଅଲଗା।
ଆଉ ଫାର୍ଷ୍ଟ ଓନର ବି ହେବେ, ପହଲା ରେଜିଷ୍ଟର ହେବା ଗାଡ଼ି।
ହଁ, ପହଲା ଓନର ହେବା, ଫାର୍ଷ୍ଟ ଓନର ହେବା।
ଆପଣମାନେ କଣ୍ଡିସନ ଗାଡ଼ିର ଦେଖିପାରୁଥିବେ, ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ବସ, ବସ।
ଟାୟାରର କଣ୍ଡିସନ ବି ଦେଖିପାରୁଥିବେ, ଗ୍ରିପ୍ ବହୁତ ହି ବଢ଼ିଆ ଅଛି।
MRF tyre ଲାଗୁଛେ।
ପାୱାର ଷ୍ଟେରିଂରେ ଆସବା, ରେଡ୍ କଲରରେ ଗାଡ଼ି ଅଛି, ବହୁତ ହି ବଢ଼ିଆ ଅଛି। ସାର୍, ରେଟ୍ କେତେ କହିଲେ କି ଗାଡ଼ିର?
ଏଟା 5,80,000 ଟଙ୍କା ଦିନ ଆମେ ଦେମା, ସାଇଡ୍ ଗିୟର और पावर स्टीयरिंग के साथ।
Power steering.
ହଁ, ସାଇଡ୍ ଗିୟର ପାୱାର।
ତ 5,80,000 ଟଙ୍କାରେ ଏ ଗାଡ଼ି ସାର୍ ଆପଣମାନଙ୍କୁ ଡେଲିଭର କରିଦେବେ। ଆଉ ଫାଇନାନ୍ସ ବି ହେଇଯିବା ନା ସାର୍ ଏ ଗାଡ଼ିରେ?
ଇ ଗାଡ଼ି ଥିନ୍ କମ୍ପାନୀ ଫାଇନାନ୍ସ ହେବା।
କମ୍ପାନୀ ଫାଇନାନ୍ସ ହେବା।
ପ୍ରାଇଭେଟ ବ୍ୟାଙ୍କ ମାନେ ଫାଇନାନ୍ସ କରବେ।
ପ୍ରାଇଭେଟ।
କାରଣ କି ଅନରେଜିଷ୍ଟର୍ଡ, ରଜିଷ୍ଟର୍ଡ ହେଲା ତ ହଁ, ଆମେ ଫାଇନାନ୍ସ କରିଦେମା।
ସାର୍, ସାର୍।
ଠିକ୍ ଅଛି।
ହଁ, ଠିକ୍ ଅଛି। ତ ଆମେ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖମା। ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରାର ଗାଡ଼ି ଅଛି। ଏ ଗାଡ଼ିର ଡିଟେଲ୍ସ ପଚରାମା।
ହଁ, ଇଏ ଗାଡ଼ି ଅଛେ 265 ଟେକ୍ ପ୍ଲସ୍। ପହଲା ଏଇଟା ଏନ୍ତା ଗାଡ଼ି ହେ ଯୋ 32 HP thin side gear ବି ଦେଇଛେ, ହାଇ ଲୋ ମିଡିୟମ ବି ଦେଇଛେ।
ସାର୍। ସାର୍।
ମତଲବ ଏତକି ଫିଚର୍ସ 32 HP thin କେନେ ଗାଡ଼ି ଥିନ୍ ନାଇଁ ଆସେ। ଏ ଗାଡ଼ି ଥିନ୍ ତୁମେ ଟାୟାର କେ ବି ଦେଖି ପାରୁଛ, ଗୁଡିୟର ଥିନ୍ ଟାୟାର ଲାଗୁଛେ, ପଛା ଟାୟାର ଏକଦମ ନୂଆ ନୂଆ ଡାଲିଛନ୍, 13 ବାଲା ଟାୟାର ହେ।
ଗୁଡିୟର।
ଠିକ୍ ଅଛେ, ଗାଡ଼ି କଣ୍ଡିସନ। ଆଉ ଏଇଟା 24 ମଡେଲ ହେ, 23 ବି ନାଇଁ, 24 ମଡେଲ ଏଇଟା।
24 ମଡେଲ।
ହଁ, 24 ମଡେଲ ହେ, ତୁମେ କଣ୍ଡିସନଟା କେ ଦେଖି ପାରୁଛ।
ହଁ, ରିସେଣ୍ଟ ଇୟରର ଗାଡ଼ି ଏଇଟା।
ହଁ,
24 ମଡେଲ ଗାଡ଼ି ହେ। ତ ଆପଣମାନେ କଣ୍ଡିସନ ଦେଖିପାରୁଥିବେ ଗାଡ଼ିର।
ଆଉ ଇତାର ଯେ ଆମେ ରେଟ୍ କି ଇହାଦେ ରଖିଛୁଁ, ଇତାର ବି ଆମେ ରେଟ୍ ରଖିଛୁଁ 5,50,000।
5,50,000।
5,50,000 ଥିନ୍ 24 ମଡେଲ, ନୂଆ ମଡେଲ, ମାତ୍ର 350 ଘଣ୍ଟା के आसपास ଗାଡ଼ି ଚଲିଛେ।
350 ଘଣ୍ଟା ଗାଡ଼ି ଚଲିଛେ।
ହଁ, ଆଉ ଇ ଥିନ୍ ବି ପାୱାର ଷ୍ଟିୟରିଂ ଆଉ ସାଇଡ୍ ଗିୟର ଦୁଇଟା ଅଛେ।
ହଁ। ଫୁଲି ଲୋଡେଡ୍ ଅଛି ଗାଡ଼ି।
ଫୁଲି ଲୋଡେଡ୍ ବାଲା ଗାଡ଼ି ହେ। କମ୍ HP thin सबसे ଧାକଡ଼ ଗାଡ଼ି ହେ।
ଧାକଡ଼ ଗାଡ଼ି ପୁରା।
ହଁ,
ତ ଆପଣମାନେ ଦେଖିପାରୁଥିବେ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଇତାର ବି ଟାୟାର କେ ଆମେ ପଛାଡ଼ କେ ଏକଦମ ନୂଆ ଡାଲିଛୁଁ, ଗୁଡିୟର ଟାୟାର।
ବ୍ୟାକ୍ ଟାୟାର ବି ଆପଣମାନଙ୍କୁ ନୂଆ ମିଳିଯିବା। ଫ୍ରଣ୍ଟ ଟାୟାର ବି ବହୁତ ବଢ଼ିଆ ଗ୍ରିପ୍ ଅଛି।
ହଁ, 90% ବଢ଼ିଆ ଅଛି।
90% ଗ୍ରିପ୍ ଅଛି।
ଠିକ୍ ଅଛି।
ତ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖମା ଆମର ପାଖେ ମହିନ୍ଦ୍ରାର 415।
ଇଟା ବି ମହିନ୍ଦ୍ରା, ଆଉ ଇଟା ବି 24 ମଡେଲ।
24 ମଡେଲ।
ଇଟା ବି 24 ମଡେଲ, 42 HP thin. ଯେ ମାନକୁ SP plus ପସନ୍ଦ ହେ, ହେମାନ ଲାଗି ଗାଡ଼ି ହେ।
Sir, sir.
SP plus ଗାଡ଼ି ହେ। ଇଟା ଟାୟାର ପୁରା ଆଗକେ ଆଉ ପଛକେ ଦୁଇଟା ଆମେ ପୁରା ସୋଲ ଟାୟାର ଡାଲିଛୁଁ, ନୂଆ ଟାୟାର ଡାଲିଛୁଁ।
ବ୍ରାଣ୍ଡ ନ୍ୟୁ ଦିଶୁଛେ।
ବ୍ରାଣ୍ଡ ନ୍ୟୁ ବି ଅଛି ପୁରା। ଠିକ୍ ଅଛେ। ଇଥିନ୍ ତୁମକୁ ସେଣ୍ଟର ଗିୟର ମିଲବା ଆଉ ପାୱାର ଷ୍ଟିୟରିଂ ମିଲବା, 42 HP thin ମିଲବା।
ସାର୍, ସାର୍।
ତ ଯେ ମାନକୁ ଟିକେ ଜହ HP thin ଗାଡ଼ି ଚାହିଏ, अच्छा कंडीशन चाहिए, ତ ଇଟା ହେ ଗାଡ଼ି ହେ।
ବେଶୀ ପାୱାର ବାଲା ଗାଡ଼ି।
ବିଲକୁଲ, ବିଲକୁଲ। और ଇତାର ବି ରେଟ୍ ମୁଇଁ ସେ 2.75 ଲାଗି ହେ, 42 HP ହେବାର के बावजूद भी 24 ମଡେଲ ଥିନ୍ 5.80 ମାତ୍ର ରେଟ୍।
5,80,000।
5,80,000 ଟଙ୍କା ମାତ୍ର।
ତ ମାତ୍ର 5,80,000 ଟଙ୍କାରେ ଏଇ ଗାଡ଼ି ଆପଣମାନେ ନେଇପାରିବେ ଘରକେ। ଦେଖିପାରବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ବି ଲାଗିଛେ ଗାଡ଼ିରେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ମାତ୍ର 300 ଘଣ୍ଟା ଚଲିଛେ ନା ସାର୍ ଗାଡ଼ି?
ହଁ,
ମାତ୍ର ଲେସ୍। ଆଉ ବଜରଙ୍ଗ ଟ୍ରାକ୍ଟର୍ସରେ ଆପଣମାନଙ୍କୁ ସବୁ ଲେସ୍ ଡ୍ରିଭେନ୍ ଗାଡ଼ି ମିଳିଯିବା, 300, 200, 500 ଘଣ୍ଟା ଚଲଲା ଗାଡ଼ି ମାନେ ମିଳିଯିବା।
ବିଲକୁଲ।
ମାନେ ଆପଣ ଯଦି ବଜରଙ୍ଗ ଟ୍ରାକ୍ଟର୍ସରୁ ଟ୍ରାକ୍ଟର ନଉଛନ୍, କିଏ କହି ନି ପାରନ୍ ଯେ ଆପଣ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଆଣିଛନ୍।
ବିଲକୁଲ, ବିଲକୁଲ, କେହି ନି ନୂଆ ଟ୍ରାକ୍ଟର।
ପୁରା ନିଟ୍ ଆଣ୍ଡ କ୍ଲିନ୍ ଟ୍ରାକ୍ଟର। କଣ୍ଡିସନ ଦେଖିପାରୁଥିବେ, ପୁରା ନୂଆ ଟ୍ରାକ୍ଟର ଦେଖିପାରୁଥିବେ କଣ୍ଡିସନ।
ହଁ, ବିଲକୁଲ। अब ଆମେ दूसरा ନମ୍ବର ଗାଡ଼ି ଦିଖାମା ଜନ୍ ଡିୟର।
ଜନ୍ ଡିୟର ଦେଖମା।
ଜନ୍ ଡିୟର ଥିନ୍ ମୋନେ ଦୁଇଟା ଗାଡ଼ି ଅଛି, ଏକ 5039, ଗୋଟେ दूसरा ଅଛି 5036।
Sir, sir.
ଏଇଟା 39 HP ଗାଡ଼ି ହେ, ତାର ଆଗକେ ଟାୟାର କେ ଆମେ ଏକଦମ ନୂଆ ଡାଲିଛୁଁ। ଗୁଡିୟର ଟାୟାର ହେ, ପୁରା ନୂଆ ସୋଲ୍ଡ ଅଛେ। ପଛା ଟାୟାର 80% ନୁଲେ ଉପରେ ଅଛେ।
ସାର୍।
ଆଉ ଜନ୍ ଡିୟର ଗାଡ଼ି ତ ସୋରୁମ ନୁଲେ ସାଇଡ୍ ଗିୟର ହିଁ ଦଉଛେ, ପାୱାର ଷ୍ଟିୟରିଂ के साथ ଆଇସି। ଇ ଗାଡ଼ି ବି 2023 ବଟେ 25 ହେ।
ସାର୍।
ଅନରେଜିଷ୍ଟର୍ଡ ଗାଡ଼ି ହେ, ଠିକ୍ ଅଛେ। ଏଇଟା ବି 300-400 ଘଣ୍ଟା ମାତ୍ର ଚଲିଛେ। ଆଉ ଜନ୍ ଡିୟର ଗାଡ଼ି ତେ ରିସେଲ ଭ୍ୟାଲୁ ବି ସବେ ଜାନୁଛନ୍ କି କେତେ अच्छा କଣ୍ଡିସନ।
ବହୁତ ବଢ଼ିଆ ରିସେଲ
ଭ୍ୟାଲୁ। ହଁ, ବହୁତ ବଢ଼ିଆ ରିସେଲ ଭ୍ୟାଲୁ ଅଛି ଇତାର ଥି, ଠିକ୍ ଅଛେ।
ଇ ଗାଡ଼ି ବି ଯେ ନେବେ ଫାର୍ଷ୍ଟ ଓନର ହେବେ?
ହଁ, ଫାର୍ଷ୍ଟ ଓନର ହେବେ। ଆଉ ଇତାର କେ ଯେ ଆମେ ରେଟ୍ ରଖିଛୁଁ 5,70,000 ଟଙ୍କା।
5,70,000।
ହଁ।
5,70,000 ଟଙ୍କା ରେଟ୍ ରଖା ହେଇଛେ। 39 HP ରେ ଗାଡ଼ି ଅଛେ, ପାୱାର ଷ୍ଟିୟରିଂ ବି ମିଲବା ଏ ଗାଡ଼ିରେ। ଆଉ ଜନ୍ ଡିୟରରେ ତ ଆପଣମାନେ ଜାଣିଥିବେ ସବୁ ସାଇଡ୍ ସିଫ୍ଟ ଗିୟର ବକ୍ସରେ ଆସି।
ବିଲକୁଲ।
ସାଇଡ୍ ସିଫ୍ଟ ଗିୟର ବକ୍ସ ବି ଆସବା, ଆପଣମାନେ ଦେଖିପାରୁଥିବେ condition. Front tyre brand new tyre ଲାଗିଛେ, ବ୍ୟାକ୍ ଟାୟାର ବି ବହୁତ ହି ବଢ଼ିଆ ଗ୍ରିପ୍ ଅଛେ।
ତ ନେକ୍ସଟ ଆମେ ଆଉ ଗୋଟେ ଗାଡ଼ି ଦେଖମା, ଜନ୍ ଡିୟରର 5036D।
ଏଇଟା 36 HP ଗାଡ଼ି ହେ।
ସାର୍।
ଇତାର ବି ସାଇଡ୍ ଗିୟର ହେ, ପାୱାର ଷ୍ଟିୟରିଂ ହେ ଏଇଟା। ଲେକିନ ଯେ ମାନକୁ ଜନ୍ ଡିୟର ଗାଡ଼ି କମ ରେଞ୍ଜ ଥିନ୍ ଚାହିଏ, ଠିକ ହେ, ଜନ୍ ଡିୟର अच्छा रेंज ତ ମୁଇଁ ରଖସି, କମ ରେଞ୍ଜ ଚାହିଏ ତ ଏଇଟା 2020 ମଡେଲ। 20 ମଡେଲ ଲାଗେ ମୁଇଁ ତାର ରେଟ୍ ରଖିଛେ ମାତ୍ର 4,70,000 ଟଙ୍କା।
ତ ଟିକେ ପୁରୁଣା ଗାଡ଼ି ହେ, ସେଥିର୍ଲାଗି ଗାଡ଼ିର ପ୍ରାଇସ୍ ବି କମ୍ ଅଛି।
କମ ଅଛେ, ଲେକିନ କଣ୍ଡିସନ ବଢ଼ିଆ ଅଛି, 4,70,000।
କେତେ? 4,70,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। ଆଉ କେତେ ଘଣ୍ଟା ଚାଲିଛେ ସାର୍?
अब 20 ମଡେଲ ତ ଏଇଟା ଜହ ସେ ଜହ ଏଇଟା ଚଲିଛେ, ଆମେ ଦେଖିନେମା। ଏଇଟା ତ ଚଲିଛେ, रोक दो यार, दिख नहीं रहा है, चालू करने पे दिखेगा लग रहा है।
ତ କେତେ ଚାଲିଥିବା ସାର୍ ଗୋଟେ
अब 20 मॉडल, 20 में हम ज़्यादा देखते नहीं है, 1000 घंटा।
1000। ତ ସାର୍ ଯେନ୍ତା କି କହୁଛନ୍ 1000 ଘଣ୍ଟା ଚଲିଥିବା, ଟିକେ ଅଧିକା ହେଇଥିବା କି କମ୍ ହେଇଥିବା।
हाँ, बिल्कुल, ହେତକି ଆସପାସ ଏ ଗାଡ଼ି କେ ମାତ୍ରା ଚଲିଛେ।
ହଁ, ତ ଆପଣମାନେ ଦେଖିପାରୁଥିବେ ଗାଡ଼ି। ଆପଣମାନେ ଯଦି ପସନ୍ଦ କରୁଛନ୍ ବୋଲେ ସାର୍କୁ କଣ୍ଟାକ୍ଟ କରିବେ। ନେକ୍ସଟ ଗାଡ଼ି ଗୋଟେ ଆମର ପାଖେ ଅଛି, ସ୍ୱରାଜର ଅଛି।
735 ବି ସ୍ୱରାଜ ଗାଡ଼ି ତ ଓଡ଼ିଶା से सबसे ज्यादा चलसी।
ବହୁତ ଚଲସି।
पता नहीं मुझे, मैं नहीं जाने कि स्वराज गाड़ी बहुत पसंद करता।
ବହୁତ ପସନ୍ଦ।
ठीक है, तो स्वराज गाड़ी ଏଇଟା ବି 2024 मॉडल।
ସାର୍।
24 मॉडल है, ତାର ପଛକେ टायर ବି ନୂଆ ଡାଲିଛନ୍, ସାମନେ टायर ବି ପୁରା 90-95% है, ପୁରା बढ़िया ଗାଡ଼ି ଅଛି। ସେଣ୍ଟର ଗିୟର ଆଉ ଇନବିଲ୍ଟ ପାୱାର ଷ୍ଟିୟରିଂ, ଏଇଟା ଅନ୍ଦର ନୁଲି ଆସି ତାର ପାୱାର ଷ୍ଟିୟରିଂ।
ସାର୍।
ଇତାର ଯେ ଘଣ୍ଟା ଚାଲିଛେ ମାତ୍ର 239। ମାତ୍ର 239।
ମାତ୍ର 250 ବି ନି ହେଇ, 239 ଘଣ୍ଟା ମାତ୍ର ଚଲିଛେ ଗାଡ଼ି। ଆପଣମାନେ ଦେଖିପାରୁଥିବେ, ବଡି ଲାଇନ୍ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛେ, ବ୍ରାଣ୍ଡ ନ୍ୟୁ ଭଳିଆ ଅଛେ ଗାଡ଼ି। ଫ୍ରଣ୍ଟ ଟାୟାର ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଗ୍ରିପ୍ ଅଛେ। ଆଉ ଏ ଗାଡ଼ିଟା 2024ର ଗାଡ଼ି ନା ସାର୍?
2024ର ଗାଡ଼ି।
ସାର୍, ତ କେତେ କାଣା ପ୍ରାଇସ୍ ରଖିଛନ୍ ସାର୍ ଗାଡ଼ି?
ଏଇଟାକେ 5,85,000।
ମାତ୍ର 5 ଲକ୍ଷ
ମାତ୍ର 85,000, 24 ମଡେଲ, 239 ଘଣ୍ଟା।
239 ଘଣ୍ଟା ଚଲିଛେ।
ମାତ୍ର।
ମାତ୍ର 5,45,000 କହିଲେ ନା ସାର୍? 5,45,000 ଏଇ ଗାଡ଼ି ମିଳିପାରବା ଆପଣମାନଙ୍କୁ। ବର୍ଷେ ବି ଗାଡ଼ିକେ ଭଲସେ ନି ହେବାର ଦେନ୍। 2024ର ଗାଡ଼ି ଏଇଟା। ଦେଖିପାରୁଥିବେ କଣ୍ଡିସନ।
ଜି।
ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ସେମ୍ 2024 वाला मॉडल गोटे अच्छे मोने 733।
733।
35 HP गाड़ी है।
ସାର୍।
सामने और पछा टायर के पूरा एकदम नया डाली छो, पूरा सोल्ड गाड़ी, हाथे बीट भी नहीं जीबार, गुडियर के अच्छे पूरा, ठीक है। इतार भी सेंटर गियर है, इनबिल्ट पावर स्टीयरिंग थी ऐसी।
ସାର୍।
35 HP गाड़ी तो जे ମାନକୁ स्वराज पसंद ଅଛି लेकिन 35 HP गाड़ी चाहिए।
କମ୍ HP ଗାଡ଼ି।
हाँ, କମ HP ତ ଇ ମାନକୁ ହେ ଗାଡ଼ି ମିଲବା। ଆଉ ଇତାର ଯେ ରେଟ୍ କହ ମାତ୍ର 5,20,000।
ମାତ୍ର 5
ମାତ୍ର 5,20,000, 24 ମଡେଲ।
24 ମଡେଲ ଆପଣମାନଙ୍କୁ ମିଲବା ମାତ୍ର 5,20,000 ଟଙ୍କା। ଆପଣମାନେ ଦେଖିପାରୁଥିବେ କଣ୍ଡିସନ ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଇତାର ବି ସବ ହେଇଯିବା, ଇଥିର ବି ଡିସକାଉଣ୍ଟ ହେଇଯିବା।
ଡିସକାଉଣ୍ଟ ହେଇଯିବା। ତ ସବୁ ଯେତେ ବି ଆମେ ସାର୍ ଗାଡ଼ି କହଲା ଦେଖାଲା, ସବୁ ଗାଡ଼ିରେ ଡିସକାଉଣ୍ଟ ହେବା କିଛି କିଛି?
ସବେ ଗାଡ଼ି ଦିନେ
ତ ଆମର ଚ୍ୟାନେଲ ଥ୍ରୁରୁ ଯଦି ଆଉଛନ୍ ବୋଲେ
ଯେ ବି ଆଇବା ତ 10,000 ତୁରନ୍ତ କମ।
ତ ଆପଣମାନେ ଯିଏ ବି ଆମର ଚ୍ୟାନେଲ ଥ୍ରୁରୁ ଆସୁଛନ୍, ଆପଣମାନଙ୍କ ଲାଗି ସ୍ପେଶାଲ ଡିସକାଉଣ୍ଟ ହେଇଯିବା। ତ ନେକ୍ସଟ ଆମର ପାଖେ ଆଉ ଗୋଟେ ଗାଡ଼ି ଅଛି, ଆଇସର ଅଛି, ଆଇସର।
ଯେନ୍ ମାନକୁ ଆଇସର चाहिए, ଯେନ୍ ମାନକୁ ତେଲ ଖପତ କମ चाहिए, ଯେନ୍ ମାନକୁ ଟ୍ରାଲି କାମ କରବାର ଅଛି या फिर ଯେନ୍ ମାନକୁ 10-15 ଏକର ଖେତ ବି କରବାର ଅଛି, ହେତାର ଲାଗି ଏଇଟା ସାଇଡ୍ ଗିୟର ସିଫ୍ଟିଂ ଥି ଅଛି।
ସାର୍।
ଲେକିନ ଏଇଟା ଗାଡ଼ି है ସାଦା ମଡେଲ।
ସାଦା।
ସାଦା ଷ୍ଟିୟରିଂ।
ହଁ,
କେ ବହୁତ ଜନେ କହିସନ୍ କି ସାଦା ଷ୍ଟିୟରିଂ ଟିକେ ଜହ ପାୱାର ଦେସି, ବହୁତ अच्छा କାମ କରସି। ତ ହେମାନଙ୍କର ଲାଗୁ ସାଦା ଷ୍ଟିୟରିଂ है। ଟାୟାର ତୁମେ ଦେଖିଛ, ଟାୟାର ଆଗକେ ପଛକେ ଦୁଇଟା ଏକଦମ ପୁରା ସୋଲ ଟାୟାର ଲାଗିଛେ। 23 ମଡେଲ ଗାଡ଼ି है। ଇତାର ଯେ ଆମେ ମାରେ ରେଟ୍ ରଖିଛୁ ମାତ୍ର 5,50,000।
ସାର୍, 5,50,000।
40 HP ଗାଡ଼ି।
ଏଇ ଗାଡ଼ି ବି ଓଡ଼ିଶାରେ ବହୁତ ଡିମାଣ୍ଡ ରହିଛି ଏଇ ଗାଡ଼ିର, 380ର, ଆଉ ବହୁତ ହି ପାୱାରଫୁଲ ଗାଡ଼ି ଏଇଟା। ତ 5,50,000 ଟଙ୍କା ସାର୍ ଯେନ୍ତା କି କହିଲେ ଏ ଗାଡ଼ିର ପ୍ରାଇସ୍ ଆସବା। ଟାୟାରର କଣ୍ଡିସନ ବି ଆପଣମାନେ ଦେଖିପାରୁଥିବେ।
ଏକଦମ।
ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ନେକ୍ସଟ ଆମର ପାଖେ ଗୋଟେ ଗାଡ଼ି ଅଛି, ନ୍ୟୁ ହଲାଣ୍ଡର ଗାଡ଼ି ଅଛି, 3510 ମଡେଲ ଅଛି। ଏଇ ଗାଡ଼ିର ଡିଟେଲ୍ସ ପଚରାମା ସାର୍କୁ, ସାର୍ କହିବେ।
3510 ନ୍ୟୁ ହଲାଣ୍ଡ सबसे फेमस मॉडल है, 3510 4010। 3510 35 HP गाड़ी है, पावर स्टीयरिंग गाड़ी अच्छे, साइड गियर भी तुमको देखने को मिलवा। तुम टायर भी देखो, এটা 50% प्लस अच्छे, आगे भी पछके भी।
ଟାୟାରର କଣ୍ଡିସନ ଠିକ ଠାକ ଅଛି।
ठीक ଅଛି, एकदम बढ़िया अच्छे। 17 मॉडल गाड़ी है ଏଇଟା, कंडीशन भी बढ़िया अच्छे। এই दिन तुमको ଏଇଟା गाड़ी का तुमको रेट पड़ा मात्र 3,30,000।
3,30,000।
3,30,000।
17 ମଡେଲ ଗାଡ଼ି।
17 मॉडल ଗାଡ଼ି।
ତ ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ, ପାୱାର ଷ୍ଟେରିଂ ବି ଆସିଯିବା ଗାଡ଼ିରେ, ସାଇଡ୍ ସିଫ୍ଟିଂ ଗିୟର ବକ୍ସରେ ଆସିବା। ଟାୟାରର କଣ୍ଡିସନ ବି ଠିକ୍ ଠାକ୍ ଅଛେ, ପ୍ରାୟ 50%ର ଗ୍ରିପ୍ ରହିଛେ। ତ ଆପଣମାନେ କଣ୍ଡିସନ ଦେଖିପାରୁଥିବେ ଗାଡ଼ିର, ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଫୁଲି ଫିଚର ଲୋଡେଡ୍ ଅଛି, ବମ୍ପର ବି ଲୋଡେଡ୍ ଅଛି, ଆପଣମାନେ ଦେଖିପାରୁଥିବେ।
ବିଲକୁଲ।
ବମ୍ପର ସାଙ୍ଗେ ବେଡ୍ର ବି ଅଛି, ବେଡ୍ ବି ରହିଛେ।
କେତେ ସାର୍, ପ୍ରାଇସ୍ କେତେ କହିଲେ କି?
ମାତ୍ର 3,30,000।
ମାତ୍ର 3,30,000 ଟଙ୍କା ପଡ଼ବା। ଏଇ ଗାଡ଼ି ବି ଫାଇନାନ୍ସ ହେଇଯିବା ନା ସାର୍?
ହଁ, ଫାଇନାନ୍ସ ହେଇଯିବା।
ଫାଇନାନ୍ସ।
80,000 ଦେବେ, ଫାଇନାନ୍ସ ହେଇଯିବା।
80,000, ମାତ୍ର 80,000 ଟଙ୍କା ଆପଣମାନେ ଦେଲେ ଏଇ ଗାଡ଼ି ବି ଫାଇନାନ୍ସ ହେଇଯିବା। ନେକ୍ସଟ ଆମର ପାଖେ ଗୋଟେ ଗାଡ଼ି ଅଛେ।
ପାୱାର ଟ୍ରାକ୍ 434।
434 ପ୍ଲସ୍। ଏଇ ଗାଡ଼ିର ଡିଟେଲ୍ସ ପଚରାମା। ଏଇଟା ବହୁତ ହି ମାଇଲେଜ ବାଲା ଗାଡ଼ି।
ହଁ, ଏଇଟା ବହୁତ ମାଇଲେଜ। ଦେଖ, ଏଥିରେ ଲେଖା ହେଇଛି power house diesel saver.
Diesel saver.
ହଁ, ମାନେ ଏଇଟା ଯେ ମାନକୁ ପାୱାର ଟ୍ରାକ୍ ପସନ୍ଦ ଅଛି, ପାୱାରଫୁଲ ଗାଡ଼ି, କମ ତେଲ ଥି।
ମାନେ ଡିଜେଲ ବହୁତ ହି କମ କନଜ୍ୟୁମ କରବା।
ଏଇଟା ଗାଡ଼ି।
ଆଉ ଏଇ ଗାଡ଼ିର ସ୍ପିଡ ବି ରୋଡରେ ବହୁତ ସ୍ପିଡ ବି ମାନେ ପ୍ରାୟ 50-55 ସ୍ପିଡ ରହବା ଏଇ ଗାଡ଼ିର।
ହଁ, ସ୍ପିଡ ବି ବଢ଼ିଆ ଏଇଟା।
ତ ଟ୍ରଲି କାମ କରବାର ଲାଗି ବହୁତ ହି ବଢ଼ିଆ।
ଏକ ନମ୍ବର, ଏକ ନମ୍ବର କାମ।
ତ ଏଇ ଗାଡ଼ିର ଡିଟେଲ୍ସ କହିବେ ସାର୍, କେନ୍ ଇୟରର ସେଣ୍ଟର।
ଏଇଟା ଗାଡ଼ି? ସେଣ୍ଟର ଗିୟର ଗାଡ଼ି है। और 2023 मॉडल है।
2023 ମଡେଲ।
हाँ, 2023 मॉडल है। ମୁଇଁ ଇହାଦେ ତୁମେ ଯେତକି ବି 23 ମଡେଲ ଶୁନବ, ସବ ମୁଇଁ କେତେ କହିଲି? 540, 550, 570।
ହଁ, ହଁ।
ଠିକ ଅଛି, ଇଟାର ରେଟ୍ 5.10।
ମାତ୍ର 5.10।
5.10 ଇନ୍ 23 ମଡେଲ।
23 ମଡେଲ, ମାତ୍ର 5,10,000 ଟଙ୍କା ପଡ଼ବା। ଆପଣମାନେ ଦେଖିପାରୁଥିବେ କଣ୍ଡିସନ।
ପଛା ଟାୟାର ବି ଦେଖ, ନୂଆ ପୁରା ସୋଲ୍ଡ ଡାଲିଛନ୍।
ବ୍ରାଣ୍ଡ ନ୍ୟୁ ଟାୟାର ଅଛେ। ଆପଣମାନେ ଏଇ ରବର ଦେଖିପାରୁଥିବେ, ଏଇଟା ବି ନାଇଁ ଉଖଡ଼ିବାର ଦେଲ। ତ ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛେ, ଦେଖିପାରୁଥିବେ। ଫ୍ରଣ୍ଟ ଟାୟାର ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛେ।
अब ଇହାଦେ ଆମେ ଇଟା ବାଦ ଯେ ମାନେ ବି କହେସନ୍ କି ଏକ ପିଷ୍ଟନ ଗାଡ଼ି ଚାହିଏ, କମ୍ ରେଞ୍ଜ ଗାଡ଼ି ଚାହିଏ, ମୁଇଁ ତିନିଟା ଗାଡ଼ି ଆଉ ଦେଖାମି ସେମାନଙ୍କୁ।
ତ ଏକ ପିଷ୍ଟନ ଗାଡ଼ି।
ଏକ ପିଷ୍ଟନ ଗାଡ଼ି ଦେଖାମି।
ତ ଆପଣମାନଙ୍କୁ ଯଦି ଏକ ପିଷ୍ଟନ ଗାଡ଼ି ଦରକାର, ସେଟା ବି ବଜରଙ୍ଗ ଟ୍ରାକ୍ଟର୍ସରେ ରହିଛେ। ତ ସାର୍ ଦେଖାବେ ଇହାଦେ।
ଏଇଟା ଦେଖ, 2020 ମଡେଲ ଗାଡ଼ି।
ସାର୍, 2020ର ମଡେଲ ଏଇଟା ଅଛେ।
ତାର କଣ୍ଡିସନ ଦେଖ, ଭଲ ହେ। ଟାୟାର ଆଗକେ ବି ପଛକେ ବି।
ତ ଆପଣମାନେ ଦେଖିପାରୁଥିବେ କଣ୍ଡିସନ, ବହୁତ ହି ବଢ଼ିଆ କଣ୍ଡିସନରେ ଅଛେ। 242 ମଡେଲ ଅଛେ ଏଇଟା, ୱାନ୍ ପିଷ୍ଟନରେ ଅଛେ।
एक्सट्रैक्ट मॉडल है। एक्सट्रैक्ट 242 सबसे ज्यादा पसंदीदा मॉडल है, एक्सट्रैक्ट मॉडल है।
ମାନେ ସକ୍ସେସର।
एग्री स्टार वाले भी जो हम पसंदीदा मॉडल है ଏଇଟା।
ମାନେ ଏଇଟା ଆଇସରର ୱାନ୍ ପିଷ୍ଟନର ସକ୍ସେସର।
ହଁ, सबसे सक्सेस मॉडल ଏଇଟା।
ତ
ଟାୟାର କଣ୍ଡିସନ ତୁମେ ତ ଦେଖୁଛ।
ଦେଖିପାରୁଥିବେ ଆପଣମାନେ କଣ୍ଡିସନ, ବହୁତ ହି ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଆପଣମାନେ ଦେଖିପାରୁଥିବେ, ସାଇଡ୍ ଲୁକ୍ ବି ଦେଖିପାରୁଥିବେ, ସାଇଡ୍ ପ୍ରୋଫାଇଲ୍ କିଛି ଏନ୍ତା ଅଛି ଗାଡ଼ିର। ବ୍ୟାକ୍ରୁ ବି ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଅଛେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ମାନେ ଅଛି। ଆପଣମାନଙ୍କୁ ଯଦି କମ୍ ପଇସାରେ ଗୋଟେ ବହୁତ ହି ବଢ଼ିଆ ଗାଡ଼ି ଦରକାର, ଛୋଟ HPର ଗାଡ଼ି ଦରକାର, ଆପଣମାନେ ଇ ଗାଡ଼ି ପ୍ରିଫର କରିପାରିବେ। ଦେଖିପାରୁଥିବେ, ନିଟ୍ ଆଣ୍ଡ କ୍ଲିନ୍ ଅଛେ। ଆଉ ଏଇ ଗାଡ଼ିର ରେଟ୍ କେତେ ପଡୁଛେ ସାର୍କୁ ସେଟା ପଚରାମା। ସାର୍, କେତେ କାଣା ପ୍ରାଇସ୍ ରହିଛେ ଗାଡ଼ିର?
ଏଇଟା 2020 ମଡେଲ ହେଇକରି ମାତ୍ର 3,20,000 ଟଙ୍କା ହେ।
3 ଲକ୍ଷ
3 ଲକ୍ଷ 20,000 ଟଙ୍କା, MRF tyre के साथ।
MRF tyre ଲଗେଇ କରି ସାର୍ ଦେବେ, ମାତ୍ର 3,20,000 ଟଙ୍କା ପଡ଼ବା। ଏଇ ଗାଡ଼ି ଫାଇନାନ୍ସ ହେବା କି ନାଇଁ?
ହେଇଯିବା, ଇଥାନ ବି 80,000 ଟଙ୍କା ଦେଲେ ପୁରା ଫାଇନାନ୍ସ।
ଇ ଗାଡ଼ି ବି ଆପଣମାନେ ଯଦି ଫାଇନାନ୍ସ କରାବାର୍ କେ ଚାହୁଁଛନ୍, ଇ ଗାଡ଼ି ବି ଫାଇନାନ୍ସ ହେଇଯିବା। ମାତ୍ର 80,000 ଟଙ୍କା ଦେବେ, ଗାଡ଼ି ଫାଇନାନ୍ସ ହେଇଯିବା। ଇତାର ଭଳିଆ ସେମ୍ ମଡେଲ ଆଉ ଗୁଟେ ଗାଡ଼ି ଅଛେ, ଇ ଗାଡ଼ିର ବି ଡିଟେଲ୍ସ ପଚରାମା। ସାର୍, ଇ ଗାଡ଼ିର ଡିଟେଲ୍ସ କହିବେ।
ଏଇ ଗାଡ଼ି ସେ ଗାଡ଼ି ସେମ୍ ହେ, ବସ୍ ଏତକି ଫରକ ହେ, ଏଇଟା 2017 है, ଏଇଟା 2020 है। ବାକି ପୁରା ଚୀଜ ପୁରା ସେମ୍ है। ଟାୟାର ବି ତୁମକୁ ସେମ୍ ଲାଗବା, କଣ୍ଡିସନ ପୁରା ସେମ୍ ଲାଗବା। ଇଟା ଯେ ରେଟ୍ 2,80,000 ଟଙ୍କା।
ଖାଲି ଗାଡ଼ିଟା 2017ର ହେ, ଆଉ ସେ ଗାଡ଼ିଟା ଥିଲା 2020ର, ଖାଲି ଏତ୍କି ଫରକ ହେ, ବାକି ସବୁ ସେମ୍ କଣ୍ଡିସନ ଅଛେ ସାର୍ ଯେନ୍ତା କି କହିଲେ। ତ ଆପଣମାନେ ଦେଖିପାରୁଥିବେ କଣ୍ଡିସନ, ବହୁତ ହି ବଢ଼ିଆ କଣ୍ଡିସନରେ ଏଇ ଗାଡ଼ି ବି ଅଛେ। ସେଣ୍ଟର ସିଫ୍ଟ ଗିୟର ବକ୍ସ ଅଛେ। ତ ନେକ୍ସଟ ଆମର ପାଖେ ଗୋଟେ ଗାଡ଼ି ଅଛେ, ପାୱାର ଟ୍ରାକ୍ର ଗାଡ଼ି ଅଛେ। ସାର୍, ଏ ଗାଡ଼ିର ଡିଟେଲ୍ସ କହିବେ।
ये 2020 मॉडल का गाड़ी है। मैं 2020 मॉडल का जॉन डियर का 5036 का आपको रेट बताता 4.5 लाख के आसपास।
4.5, हाँ।
ठीक है, ये 3,70,000 का है।
3,70,000 ଟଙ୍କା, 2020ର ମଡେଲ, କାହିଁ ବି ନି ମିଲେ, ଅଲ୍ ଓଭର ଛତିଶଗଡ଼, ଅଲ୍ ଓଭର ଓଡ଼ିଶା କାହିଁ ବି ନି ମିଲେ। ଆପଣମାନେ 3,80,000 ଟଙ୍କାରେ ଏଇ ଗାଡ଼ି ପାଇପାରିବେ। 2020 ମଡେଲ କହିଲେ ନା ସାର୍?
ହଁ।
2020 ମଡେଲର ଗାଡ଼ି। ଆଉ କେତେ କାଣା ଚାଲିଛେ ସାର୍? କେତେ ଡ୍ରିଭେନ୍ ଅଛି?
ଏଇଟା କମ ସେ କମ 1000-1200 के आसपास ଚଲିଛେ।
1000ରୁ 1200 ଘଣ୍ଟା ଡ୍ରିଭେନ୍ ଅଛେ ଗାଡ଼ି। ଆପଣମାନେ କଣ୍ଡିସନ ଦେଖିପାରୁଥିବେ।
ହଁ ମାମା, 10,000 ତୋହର ଲାଗି। ଯେ ବି ତୋହର ନାମ ସେ ଆଏବା, 10,000 ଟଙ୍କା ଛୁଟ ହେ।
ହଁ, ତ ଆପଣମାନେ ଯେନ୍ତା କି ସାର୍ କହିଲେ, ଆମର ଚ୍ୟାନେଲର ନାଁ ଧରିକରି ଆସୁଛନ୍, 10,000 ଟଙ୍କା ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବା। ତ ଦେଖିପାରୁଥିବେ, ଗାଡ଼ିରେ ପୁରା ଫୁଲ୍ ଲୋଡେଡ୍ ଫିଚର ଅଛି। ଏଇ ଜାଗାରେ ଗୋଟେ କଥା କହିବାର୍କେ ଚାହିଁମି, ମୁଇଁ ଯେତେ ବି ଭ୍ଲଗ୍ ବନେଇଛେଁ ଓଡ଼ିଶାରେ, ଛତିଶଗଡ଼ରେ ଯେତେ ବି ବନେଇଛେଁ, ଏନ୍ତା ଷ୍ଟକ୍ ମତେ କାହିଁ ଦେଖବାର୍କେ ନି ମିଲବାର୍। ଏତେ ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଆଉ ଏତେ କମ୍ ପ୍ରାଇସ୍ରେ କାହିଁ ବି ଆପଣମାନଙ୍କୁ ନି ମିଲେ। ସେଟା ଖାଲି ପସିବୁଲ୍ ହେ ବଜରଙ୍ଗ ଟ୍ରାକ୍ଟର ସରାଇପାଲି।
ସରାଇପାଲି।
ତ ଆପଣ
ଠିକ ଅଛେ, हमें ତୋହର ଲାଗି हमर ନ welcome है। ତୁମେ ଆସ, ପେମେଣ୍ଟ ନେଇ କରି ଆସ और जिनका भी हमको नंबर चाहिए, हमें इथिन नीचे डाली ନେମା। ତୁମେ ନମ୍ବର ଥିନ୍ ଫୋନ କରି କରି କେତେ ଷ୍ଟକ୍ ଅଛେ, କେତେ ରେଟ୍ ଥିନ୍ ମିଲବା, ହେତା ବି ହେତା ତୁମେ ଫଟୋ ସमेत ତୁମେ ଘରକେ ବି ମଙ୍ଗେଇ ପାରୁଛ। ହେତିନ୍ ହ୍ୱାଟ୍ସଆପ୍ କର, ଆପଣଙ୍କର ନାମ କେ ଲିଖ, एड्रेस କେ ଲିଖ और କେତେ HP तुमको ट्रैक्टर चाहिए, କେତେ रेंज थिन चाहिए, ହେତକି ଫଟୋ ଭେଜ କହ। हमें सब फोटो के तुमको भेजी ନେମା, ତୁମେ ଘର ବି ଦେଖି କରି ତୁମେ ବାତ କରି ପାରୁଛ।
ଆପଣମାନଙ୍କୁ ଯେନ୍ ବି ଟ୍ରାକ୍ଟର ଦରକାର, ସବୁ ମିଳିଯିବା, ସବୁ ଗାଡ଼ିର ଷ୍ଟକ୍ ମିଳିଯିବା। ଆପଣମାନେ ହ୍ୱାଟ୍ସଆପ୍ରେ ସାର୍ଙ୍କୁ ଏଇଟା କଣ୍ଟାକ୍ଟ କରୁନ୍, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଇଦେବେ ଗାଡ଼ିର।
ବିଲକୁଲ।
ତ
हमार चैलेंज है कि ଏତକି अच्छा प्रोडक्ट ଏତକି କମ रेंज ଥିନ୍ ଓଡ଼ିଶା ଥିନ୍ କେହି ଦେଇ ପାରନ୍, ସିର୍ଫ ସେ ବଜରଙ୍ଗ ଟ୍ରାକ୍ଟର ଥିନ୍ ତୁମକୁ ଇନକେ ମିଲବା।
ତ ସାର୍ ଯେନ୍ କଥାଟା କହିଲେ, ପୁରା ଜେନୁଇନ୍ କଥା କହିଲେ। ଅଲ୍ ଓଭର ଓଡ଼ିଶାରେ କାହିଁ ବି ଆପଣମାନଙ୍କୁ ଏତ୍କି କମ୍ ପଇସାରେ ମିଲି ନି ପାରେ ଟ୍ରାକ୍ଟର, ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ଏତେ ଲେସ୍ ଡ୍ରିଭେନ୍ ଗାଡ଼ି କାହିଁ ବି ନି ମିଲେ ଅଲ୍ ଓଭର ଓଡ଼ିଶାରେ। ତ ଆପଣମାନେ ଡିଲ୍କେ ଜଲ୍ଦି ଜଲ୍ଦି ଗ୍ରାବ୍ କରୁନ୍।
जी, बहुत बहुत धन्यवाद।
ନମସ୍କାର।